ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ବାଇଗଣ ଚିପ୍ସର ରେସିପି ସେୟାର କରିବି। ଯଦି ଆପଣମାନେ ମୋ ପ୍ରୋସେସ୍ରେ ଏଇଭଳି ବାଇଗଣ ଚିପ୍ସ ଘରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପୁରା ୱାଚ୍ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ ଏଇଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ବାଇଗଣ ଚିପ୍ସ ବନାଇବା ପାଇଁ ମୁଁ ଲମ୍ବା ସେପ୍ର 5ଟା ବାଇଗଣ ନେଇଛି ଆଉ ସବୁକୁ ଧୋଇକି ପରିଷ୍କାର କରିନେଇଛି। ଏବେ ଆମେ ତାକୁ କାଟିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଗୋଲ ଗୋଲ ସେପ୍ରେ କାଟି ନେଉଛି। ଗୋଲ ସେପ୍ରେ ବାଇଗଣ ଚିପ୍ସର ଲୁକ୍ସ ଭଲ ରହିବ। ଆଉ କାଟିଲା ପରେ ଆମେ ତାକୁ ଇମିଡ଼ିଏଟଲି ପାଣିରେ ପକାଇଦେବା, ନହେଲେ ବାଇଗଣଟା କଇଁଛା ହେଇଯାଇଥାଏ ଆଉ ତା'ର କଲର୍ ବି କଳା ହେଇଯାଇଥାଏ। ସବୁଗୁଡ଼ା ବାଇଗଣକୁ ମୁଁ ସେମ୍ ସେପ୍ରେ କାଟି ନେଲି। ଆଉ କାଟିବା ମାତ୍ରେ ମୁଁ ସବୁକୁ ପାଣିରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଯାହାଦ୍ୱାରା କି ବାଇଗଣର କଲର୍ ପୁରା ପରଫେକ୍ଟ ରହିବ। ଯେମିତି ଗ୍ରୀନ୍ ରହିଛି ସେମିତି ରହିବ ଛାଣିଲା ପରେ ବି। ଆଉ ହଳଦୀ ପାଣିରେ ପକାଇଲା ପରେ ଆମେ ତାକୁ 5ରୁ 7 ମିନିଟ୍ ଭିଜେଇକି ରଖିବା। ହଳଦୀ ପାଣିରୁ ତାପରେ ମୁଁ କିଛି ସମୟ ପରେ ତାକୁ ଆଉ ଗୋଟେ ବାଉଲରେ କାଢ଼ି ନେଉଛି। ଆଉ ଏଥିରୁ ପାଣି ନିଗିଡ଼ିଲା ପରେ ଆମେ ଆଉ ଗୋଟେ ବାଉଲରେ ତାକୁ ପ୍ରୋସେସିଂ କରିବା। ପାଣି ଗୁଡ଼ା ନିଗିଡ଼ି ଗଲା ପରେ ମୁଁ ଏବେ ଆଉ ଗୋଟେ ବଡ଼ ବାଉଲ ନେଇଛି। ତାପରେ ମୁଁ ଏଇଟାରେ ଗୋଟେ ଚାମଚ ଛୋଟ ଚାମଚରେ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ତାପରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ ଆମେ ଏମିତି ପରିମାଣ ନେବା ଯେମିତି ପତଳା କୋଟ୍ ରହିବ ବାଇଗଣ ଉପରେ। ବେଶୀ ବହଳିଆ ହେଲେ ଚିପ୍ସର ଟେଷ୍ଟ ଭଲ ରହିବନି। ତାପରେ ମୁଁ ଭଲ ଭାବେ ମିକ୍ସ କରିନେଉଛି। ବାଇଗଣର ଚୋପା ଯେହେତୁ ଚିକଣ ଥାଏ, ତେଣୁ କର୍ଣ୍ଣଫ୍ଲୋର୍ ବେଶୀ ଭଲରେ ବେଷ୍ଟ ହୁଏନି। ସେଥିପାଇଁ ମୁଁ ତା ଦେହରେ କିଛି ପାଣି ଆଡ଼୍ କରିଦେଉଛି ଅଳ୍ପ, ଆଉ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଏମିତି ପତଳା କୋଟିଂ ହେଇକି ରହିଲା, ଯାହାଦ୍ୱାରା କି ବାଇଗଣ ଚିପ୍ସର ଟେଷ୍ଟ ଭଲ ରହିବ। ତାପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି କଡ଼େଇ ଗରମ କରିନେଇଥିଲି। ମୁଁ ଏବେ ତା ଦେହରେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଆଉ ତେଲ ଗରମ ହେଲା ପରେ ମୁଁ ଏବେ ଛାଣିବା ଆରମ୍ଭ କରିଦେଲି। ମଝିରେ ମଝିରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା ଯଦି ତେଲ ଧୂଆଁ ହେଇଯାଉଥିବ, ନହେଲେ ବାଇଗଣ ଗୁଡ଼ା ବେଶୀ କଲର୍ କଳା ହେଇଯିବ। ଏବେ ଦେଖନ୍ତୁ, ମୁଁ ବାଇଗଣ ଚିପ୍ସକୁ କାଢ଼ି ନେଉଛି। ସିଝି ଯାଇଛି, ତେଣୁ ମୁଁ ତାକୁ କାଢ଼ି ନେଲି।
ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ଗୁଡ଼ା ବାଇଗଣକୁ ଛାଣି ନେବା। ଏମିତି ଗରମ ଗରମ ବାଇଗଣ ଚିପ୍ସ ଆମେ ରୁଟି, ଭାତ ସବୁ ସହିତ ଖାଇପାରିବା। ଆଶା କରେ ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ମୋର ଚିପ୍ସ ଗୁଡ଼ା ପୁରାପୁରି ରେଡ଼ି ହେଇଗଲା। ଆଉ କେମିତି ପତଳା କୋଟିଂର କର୍ଣ୍ଣଫ୍ଲୋର୍ ଅଛି। ଏବେ ସବୁଗୁଡ଼ାକୁ ମୁଁ ଛାଣିନେଲି। ରହୁଛି।